ପୁରୀରେ ବର୍ଷା ମାରିଛନ୍ତି ମୁଣ୍ଡିଆ ଅନୁଭବକୁ। ଦର୍ଶକ ବନ୍ଧୁ, ଶେଷରେ ଏବେ ହାରିଛି ରାଗ ଆଉ ଜିତିଛି ଭଲ ପାଇବା ଆଉ ବିଶ୍ୱାସ। ସ୍ନେହ ପ୍ରେମରେ ଦୁନିଆରେ ପୁଣି ଥରେ ଜୟ ଜୟ ହୋଇଛି ଭଲ ପାଇବାର। ତେବେ ଏମିତି ଏକ ଖବର ଆସୁଛି ବର୍ତ୍ତମାନ ପୁରୀରୁ। ରଥଯାତ୍ରା ମାହୋଲରେ ପୁଣି ଥରେ ଅନେକ ଦିନ ପରେ ଏକାଠି ହୋଇଛନ୍ତି ଗୋଟିଏ ଜାଗାରେ, ମାନେ ବଡ଼ଦାଣ୍ଡରେ ପୁରୀରେ। ଏହାକୁ ନେଇ ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେଉଛି ଏବେ ଖବର। ତେବେ ଖବର ମୁତାବକ ଅଭିନେତା ଅନୁପ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ହଠାତ୍ ଦେଖା ହୋଇଛି ଜଗାକାଳିଆ ଧାମରେ ପୁରୀରେ। ଏତିକି ସମୟରେ ଉଭୟ ହୋଇପଡ଼ିଛନ୍ତି ଏବେ ଭାବ ବିହ୍ୱଳ। ଏପଟେ ସୂଚନା ଆସୁଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାଳେ ହଠାତ୍ ମୁଣ୍ଡ ନୁଆଇଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ପାଖରେ। ସେ ମୁଣ୍ଡ ନୁଆଇ ମୁଣ୍ଡିଆ ମାରିଥିବାର ସୂଚନା ଆସୁଛି। ତେବେ ସମ୍ମାନ ଜଣାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ପୂର୍ବ ସୁପରଷ୍ଟାର ଅଭିନେତା ଅନୁପ ମହାନ୍ତିଙ୍କ ଆଗରେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ପୁରୀ ବଡ଼ଦାଣ୍ଡରେ ଏମିତି ଏକ ଖବର ଆସୁଥିବାର ସୂଚନା ଆସୁଛି। ସମସ୍ତେ କହୁଛନ୍ତି ଶେଷରେ ମୁଣ୍ଡ ନୁଆଇଲେ ଅଭିନେତା ଅନୁପ ମହାନ୍ତିଙ୍କ ଆଗରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ଜଣାଇଛନ୍ତି ଅଭିନେତା ଅନୁପ ମହାନ୍ତି କି ଏମିତି ଏବେ ସମ୍ମାନ।